ପ୍ରଥମ କଥା ହେଲା ଯେ ଓଡ଼ିଶା ରାଜ୍ୟ ପାଇଁ ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ ଜନଜାତି ସମ୍ପ୍ରଦାୟ ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ଏଥିପାଇଁ ନୁହେଁ ଯେ ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଲୋକ ସଂଖ୍ୟାର 22.8% ବା 1 କୋଟିରୁ ଅଧିକା ଲୋକ ଓଡ଼ିଶାରେ ଜନଜାତି ସମ୍ପ୍ରଦାୟର, ଏବଂ ଏଇ 1 କୋଟି ଲୋକ ସମଗ୍ର ଭାରତବର୍ଷର ଜନଜାତି ସମ୍ପ୍ରଦାୟର 9.17%, 17% ଏମାନେ ହେଉଛନ୍ତି ଭାରତୀୟ ଜନଜାତି ସମ୍ପ୍ରଦାୟର ଏକ ଭାଗ। ଏମାନଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜନଜାତି ସମ୍ପ୍ରଦାୟର ଯେ ଏମାନଙ୍କର ନିଜର ଉନ୍ନତ ସଂସ୍କୃତି ରହିଛି, ସେମାନଙ୍କ ପାଖରେ ଅନେକ ଜ୍ଞାନ ରହିଛି, ଯେଭଳିକି ବନ୍ୟ ପଶୁ ଜନ୍ତୁ, ବନ୍ୟ ଉତ୍ପାଦନ, ଫଳ, ଯେଉଁଟା ଔଷଧି ପ୍ଲାଣ୍ଟସ୍ ଅଛି ବା ଗଛ ମୂଳ ଚେର ଅଛି, ଅବଶ୍ୟ ତାଙ୍କର ଜ୍ଞାନ ବହୁତ ରହିଛି ଏବଂ ସେମାନଙ୍କର ନିଜର ଜୀବନ ଧାରଣର ପ୍ରକ୍ରିୟା ଅନେକ ଉନ୍ନତ ମାନର ରହିଛି, ଯେଉଁଥିରେ ସେମାନେ ଯେଉଁ ପ୍ରାଚୀନ ସଭ୍ୟତାର ଅନେକ ଭଲ ଭଲ କଥା ଥିଲା ତାକୁ ଆଜି ମଧ୍ୟ ବଞ୍ଚାଇ ରଖିପାରିଛନ୍ତି। ଅନେକ ଐତିହାସିକ କାରଣ ଯୋଗୁଁ, ଅନେକ ଭୌଗୋଳିକ କାରଣ ଯୋଗୁଁ ଜନଜାତି ସମ୍ପ୍ରଦାୟର ଉନ୍ନତି ପ୍ରଗତି ଧୀରେ ହେଇଛି। କିନ୍ତୁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ସମୟରେ ଚିନ୍ତା କରିଛନ୍ତି ଏହାକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ କ'ଣ କରାଯାଇପାରିବ, ଏବଂ ତାଙ୍କ ବିଚାରଧାରାରେ, ତାଙ୍କର ମତରେ ଜନଜାତି ସମ୍ପ୍ରଦାୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଲା ଶିକ୍ଷା, ଅର୍ଥନୈତିକ ସ୍ୱାବଲମ୍ବନତା, ତାଙ୍କର ଯେଉଁ ଯୁବ ସମ୍ପ୍ରଦାୟର ପ୍ରଗତି ଏବଂ ଉନ୍ନତି, ଏବଂ ସର୍ବୋପରି ତାଙ୍କର ଯେଉଁ ସଂସ୍କୃତି ଅଛି ଏବଂ ତାଙ୍କର ଯେଉଁ ଭାଷା ଅଛି ତାର ସଂରକ୍ଷଣ। ଏଇସବୁ ତାଙ୍କର ଆବଶ୍ୟକତାକୁ ଚିନ୍ତାରେ ରଖି, ମନରେ ରଖି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପ୍ରକାର ଯୋଜନା ଏବଂ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ତାର କିଛି ଉଦାହରଣ ମୁଁ ଆପଣମାନଙ୍କୁ ପ୍ରଥମେ ଶିକ୍ଷାରୁ ଆରମ୍ଭ କରିବି, କାହିଁକିନା କୌଣସି ଜନଜାତିର ପ୍ରଗତି ପାଇଁ, ଉନ୍ନତି ପାଇଁ ଶିକ୍ଷା ବହୁତ ଜରୁରୀ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶିକ୍ଷା ଉପରେ ଅନେକ ଧ୍ୟାନ ଦେଇଛନ୍ତି ଜନଜାତି ସମ୍ପ୍ରଦାୟମାନଙ୍କର ଉନ୍ନତି ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଗତ କିଛି ବର୍ଷରେ 3ଟି ମେଡ଼ିକାଲ କଲେଜ କ୍ରିଏଟ୍ କରାଯାଇଛି, 3ଟି ମେଡ଼ିକାଲ କଲେଜର ଅନୁଷ୍ଠାନ ହୋଇପାରିଛି। ଗୋଟିଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦାରେ, ଗୋଟିଏ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କୋରାପୁଟରେ ଏବଂ ଗୋଟିଏ ଭବାନୀପାଟଣାରେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ନାଁରେ। ଏ ଗୋଟିଏ ଅଦ୍ଭୁତ ଘଟଣା ଯେ 3ଟି ଯାକ ଯେଉଁ ମେଡ଼ିକାଲ କଲେଜ କ୍ରିଏଟ୍ କରାଯାଇଛି, ଏ 3ଟି ଯାକ 3 ଜଣ ଅତ୍ୟନ୍ତ ପ୍ରଖ୍ୟାତ ଜନଜାତି ସମ୍ପ୍ରଦାୟର ନେତୃବୃନ୍ଦ ଏବଂ ଯେଉଁମାନଙ୍କର ବିଶେଷତ୍ୱ ଅଛି ସେ ସମ୍ପ୍ରଦାୟର, ତାଙ୍କ ନାମରେ କରାଯାଇଛି। ଜନଜାତି ଏରିଆରେ ଯେଉଁ 2500 ଖଣ୍ଡେ ସ୍କୁଲ ବର୍ତ୍ତମାନ ଯାଏ 5T ଅଧ୍ୟୟନରେ ତାର ରୂପାନ୍ତରୀକରଣ କରାଯାଇଛି ଏବଂ କେବଳ 2500 ସ୍କୁଲର ଯାହା କରାଯାଇଛି ନୁହେଁ, ଆଗାମୀ କାମ ଚାଲିଛି 3300 ସ୍କୁଲରେ ସେଭଳି ରୂପାନ୍ତରୀକରଣ ପାଇଁ। ଆପଣମାନେ ଯେଭଳି ଜାଣନ୍ତି ଯେ ସ୍କୁଲମାନଙ୍କର ରୂପାନ୍ତରୀକରଣରେ ଆମେମାନେ e library, e laboratory, smart classroom ଇତ୍ୟାଦି ଅନେକ ପ୍ରକାର ଭଲ ଶୁଦ୍ଧ ପାନୀୟ ଜଳ ଏସବୁର ବନ୍ଦୋବସ୍ତ କରାଯାଇଛି। ସୁବିଧା ସୁବିଦ୍ୟା ବୋଲି ଗୋଟିଏ କାର୍ଯ୍ୟକ୍ରମ, ସୁବିଦ୍ୟା ବୋଲି ଗୋଟିଏ କାର୍ଯ୍ୟକ୍ରମ ଚାଲି ଆସିଛି, ଯଦ୍ୱାରା ଚେଷ୍ଟା ଇଏ ହେଇଛି ଯେ କିଭଳି ଆବାସିକ ସ୍କୁଲ ଚଲେଇ ପାରିବା, ଯେଉଁଥିରେ ପିଲାମାନେ ରହିକିରି ପଢ଼ିପାରିବେ, ଯାହାକୁ ଆପଣମାନେ ଇଂରାଜୀରେ ରେସିଡେନ୍ସିଆଲ ସ୍କୁଲ କହୁଛନ୍ତି। ଏବଂ ଏଭଳି 1764, 1734ଟି ସୁବିଦ୍ୟା ସ୍କୁଲ ଯେଉଁଗୁଡ଼ିକ ଆବାସିକ ସ୍କୁଲ, ସେଥିରେ 4,60,000 ପିଲାମାନେ ରହି ପାଠ ପଢ଼ୁଛନ୍ତି। 6500 ଏଭଳି ହଷ୍ଟେଲ ଅଛି, ଯେଉଁଥିରେ 5,70,000 ପିଲାମାନେ, ଜନଜାତି ସମ୍ପ୍ରଦାୟର ପିଲାମାନେ ରହିକିରି ପାଠ ପଢ଼ୁଛନ୍ତି। ଏ ହଷ୍ଟେଲମାନଙ୍କର ଗୁରୁତ୍ୱ ଏଭଳି ଅଛି, କାହିଁକିନା ହଷ୍ଟେଲ ନଥିଲେ ଏ ପିଲାମାନେ ନିଜ ଗାଁରୁ ଦୂରକୁ ଯାଇ କେମିତି ପାଠ ପଢ଼ିପାରିବେ? ତେଣୁ ଏଇ ଯେଉଁ ବିଚାରଧାରା, ଏ ଚିନ୍ତାଧାରା ବହୁତ ଉନ୍ନତ, ତାଙ୍କର କଲ୍ୟାଣ ପାଇଁ ଏସବୁ ବିଚାର କରାଯାଇଛି। 15 ଲକ୍ଷ ଏଭଳି ଜାତି ଜନଜାତିର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ପ୍ରି ମାଟ୍ରିକ ଲେଭେଲର ସ୍କଲାରସିପ୍ ବା ବୃତ୍ତି ଦିଆଯାଉଛି। ଝିଅମାନଙ୍କୁ 8,000 ଟଙ୍କା ଏବଂ ପୁଅମାନଙ୍କୁ 7,500 ଟଙ୍କା ଦିଆଯାଉଛି। 4 ଲକ୍ଷ ଏଭଳି ଅଛନ୍ତି ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ଦିଆଯାଉଛି, ତାକି ସେମାନେ ବୈଷୟିକ ଜ୍ଞାନ, ଯାହାକୁ ଆପଣ କହୁଛନ୍ତି ଭୋକେସନାଲ ଏଜୁକେସନ୍ ହେଉ ବା ଇଞ୍ଜିନିୟରିଂ ଏଜୁକେସନ୍ ହେଉ ବା ମେଡ଼ିକାଲ ଏଜୁକେସନ୍ ହେଉ, ସେଥିରେ ପଢ଼ିଲା ବେଳେ ସେଥିପାଇଁ ମଧ୍ୟ ସେମାନଙ୍କୁ ସ୍କଲାରସିପ୍ ଦିଆଯାଉଛି ପୋଷ୍ଟ ମାଟ୍ରିକ। ୟା ଉପରେ ଅନେକ ସମୟରେ ଆମର ଝିଅ ପିଲାମାନେ ନବମ ଦଶମ ଶ୍ରେଣୀରେ ନିଜର ପଢ଼ା ଛାଡ଼ି ଚାଲି ଯାଉଛନ୍ତି, କାହିଁକିନା ସେମାନେ ଅନେକ ସମୟରେ ବାପା ମାଆଙ୍କୁ ସାହାଯ୍ୟ କରି ତାଙ୍କର ଆୟ ବଢ଼େଇବାରେ ତାଙ୍କର ହାତ ବଟଉଛନ୍ତି। ତେଣୁ ସେ ଝିଅମାନଙ୍କୁ ମଧ୍ୟ ନବମ ଦଶମ ଶ୍ରେଣୀର ନିଜର ଅଧ୍ୟୟନ ସାରିବା ପାଇଁ ପ୍ରୋତ୍ସାହନ ଦେବାକୁ 950 ଟଙ୍କା ଆଡ଼ିସନାଲ୍ ସ୍କଲାରସିପ୍, ଅତିରିକ୍ତ ବୃତ୍ତି ତାଙ୍କୁ ଦିଆଯାଉଛି ଅନ୍ୟମାନଙ୍କ ଅପେକ୍ଷା, ତାକି ଏ ଝିଅମାନେ ନିଜର ପାଠ ଅଧ୍ୟୟନ ସମ୍ପନ୍ନ କରିପାରିବେ। ଏହି କାର୍ଯ୍ୟକ୍ରମରେ 1,23,639 ଜଣ ଝିଅ ଏଭଳି ଅଧିକ ଅତିରିକ୍ତ ସ୍କଲାରସିପ୍ ମଧ୍ୟ ପାଇପାରିଛନ୍ତି। ଆଉ ଏଇ ଯେଉଁ ସ୍କଲାରସିପ୍ର କାର୍ଯ୍ୟକ୍ରମର ଅବଧି ଆଗରୁ 2-3 ବର୍ଷ ତଳେ ସରିବାର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ବଢ଼େଇ 2025-26 ପର୍ଯ୍ୟନ୍ତ କରାଯାଇଛି, ଯେଉଁଟା ବର୍ତ୍ତମାନ ଚାଲିଛି ଏବଂ ତା'ର ସୁବିଧା ପିଲାମାନଙ୍କୁ ମିଳୁଛି। ଏବଂ ଶେଷରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା ପ୍ରାଚୀନ ଭାଷା ଏବଂ ସଂସ୍କୃତିର ରକ୍ଷା କରିବା। ଜନଜାତି ସମ୍ପ୍ରଦାୟର ବହୁ ପ୍ରାଚୀନ ସଂସ୍କୃତି ଆପଣମାନଙ୍କୁ ମୁଁ କହିଲି। ଅନେକ ସମୟରେ ତାଙ୍କର ଅନେକ ବାଦ୍ୟ ଅଛି, ପୁରୁଣା ବାଦ୍ୟ ଯେଉଁ ଧୀରେ ଧୀରେ ଲୁପ୍ତ ହେଇଯାଉଛି, ସେ ବାଦ୍ୟଯନ୍ତ୍ର ସବୁ ଜନଜାତି ସମ୍ପ୍ରଦାୟକୁ ପୁଣି ତିଆରି କରି ତାଙ୍କୁ ଦିଆଯାଇଛି, ତାକି ସେ ବାଦ୍ୟଯନ୍ତ୍ର ଅନେକ ପିଲାମାନେ ଶିଖିପାରିବେ ଏବଂ ସେ ଯେଉଁ ପରମ୍ପରା ଅଛି ସେ ବଞ୍ଚି ରହିପାରିବ। 2022ଟି କଲଚରାଲ କ୍ଲବ୍, ସାଂସ୍କୃତିକ କ୍ଲବ୍, 2022ଟି ଜନଜାତି ସମ୍ପ୍ରଦାୟ ଯେଉଁଥିରେ ମେଜରିଟି ଅଛନ୍ତି ଯେଉଁ ପଞ୍ଚାୟତ ମାନଙ୍କରେ, ସେଥିରେ ଏଭଳି 2022ଟି କଲଚରାଲ କ୍ଲବ୍ କ୍ରିଏଟ୍ କରାଯାଇଛି। 4400 ଭବ୍ୟ ଶ୍ମଶାନ କୁହନ୍ତୁ ବା କବ୍ରସ୍ଥାନ କୁହନ୍ତୁ, ତାହା ମଧ୍ୟ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି ତାଙ୍କ ପରମ୍ପରା, ସେକ୍ରେଡ୍ ଗ୍ରେଭ୍ସ ଯାହାକୁ କହୁଛନ୍ତି, କରେକ୍ଟ। ଓଡ଼ିଶାରେ ଗୋଟିଏ ଟ୍ରାଇବାଲ ମ୍ୟୁଜିୟମ୍ ତିଆରି ହେଇଛି, କାରଣ ମ୍ୟୁଜିୟମର ଆବଶ୍ୟକତା ବହୁତ ଥାଏ, ଯେଉଁଥିରେ ଆମେମାନେ ପୁରାତନ ଅନେକ ଯେଉଁ ତଥ୍ୟ ଏବଂ ଯେଉଁ ସିମ୍ବଲ ସବୁ ଥାଏ ତାକୁ ସଂରକ୍ଷଣ କରିପାରିଥାନ୍ତେ ଏବଂ ଏହାକୁ ଦେଖିବା ପାଇଁ ଅନେକ ସମୟରେ ବହୁ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି ଓଡ଼ିଶାରେ। ସେଭଳି ଗୋଟିଏ ଏକାଡେମୀ କ୍ରିଏଟ୍ କରାଯାଇଛି ଟ୍ରାଇବାଲ ଲାଙ୍ଗୁଏଜ୍ ଏବଂ କଲଚରର ସଂରକ୍ଷଣ ପାଇଁ। ସେଥିରେ ନାଚ ହେଉ ବା ତାଙ୍କର ସଙ୍ଗୀତ ହେଉ ବା ଅନେକ ପ୍ରକାର ଯେଉଁ ଫେଷ୍ଟିଭାଲ ହେଉଛି, ଉତ୍ସବ ହେଉଛି, ସେସବୁକୁ କରି ତାକୁ ଅଡ଼ିଓ ଏବଂ ଭିଡ଼ିଓ ଫର୍ମାଟ୍ରେ କ୍ରିଏଟ୍ କରାଯାଉଛି, ତାହେଲେ ଭବିଷ୍ୟତ ପାଇଁ ତାକୁ ରଖାଯାଇପାରିବ। ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗୋଟିଏ ବହୁତ ଗୁଡ଼ିଏ କ୍ରିଏଟ୍ କରାଯାଇଛି, ଆପଣମାନେ ଜାଣିଥିବେ ଆଗରୁ 9ଟି ଥିଲା, ବର୍ତ୍ତମାନ ଆଉ 14ଟି ତିଆରି ହେଇଛି। ଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାନଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଜନଜାତି ସମ୍ପ୍ରଦାୟଙ୍କର ଉନ୍ନତି ପାଇଁ, ପ୍ରଗତି ପାଇଁ କ'ଣ କ'ଣ ଆଉ କରାଯାଇପାରିବ, ତାଙ୍କର ନିଡ୍ ଆଇଡେଣ୍ଟିଫାଏ କରିବା, ପ୍ରୋଗ୍ରାମ ମ୍ୟାନେଜମେଣ୍ଟ କରିବା, ତାକୁ ଇମ୍ପ୍ଲିମେଣ୍ଟ କରିବା, ଏସବୁ ହେଉଛି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାନଙ୍କର କାମ। ଆଉ ଯେଭଳି ମୁଁ କହିଲି ଯେ ଆଗରୁ 9ଟି ଥିଲା, ବର୍ତ୍ତମାନ ଆଉ 14ଟି ନୂଆ ତିଆରି ହେଇଛି, ତେଣୁ ଟୋଟାଲ 23ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଏବେ ଓଡ଼ିଶାରେ କାମ କରୁଛନ୍ତି। ଓଡ଼ିଶାରେ ଗୋଟିଏ ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟି କ୍ରିଏଟ୍ କରାଯାଇଛି, ଯେଉଁଟା ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ ହେଇଛି। ସେମାନେ ମଧ୍ୟ ପ୍ଲେସମେଣ୍ଟ ଲିଙ୍କଡ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଦେଉଛନ୍ତି, ଯଦ୍ୱାରା ଆପଣମାନଙ୍କୁ ଟ୍ରେନିଂ ମିଳିଲା ପରେ ଜନଜାତି ସମ୍ପ୍ରଦାୟର ପିଲାମାନଙ୍କୁ ଚାକିରି ମିଳିପାରିବ। ମିଶନ ଜୀବିକା, ଆଦିଶିଳ୍ପୀ ପ୍ରୋଗ୍ରାମ, ଏଭଳି ଅନେକ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ସେମାନେ କରୁଛନ୍ତି। ଶେଷରେ ଆପଣମାନେ ଜାଣିଥିବେ ଯେ ଆମର ଜନଜାତି ସମ୍ପ୍ରଦାୟ ପାଇଁ ଭୁବନେଶ୍ୱରରେ ଗୋଟିଏ ଆଦିବାସୀ ଭବନ 100 କୋଟି ଟଙ୍କାର ଖର୍ଚ୍ଚରେ 5 ଏକର ଜମି ଉପରେ କରାଯାଇଛି। ସେଥିରେ ଅନେକ ପ୍ରକାର କାର୍ଯ୍ୟକ୍ରମ ହୋଇପାରିବ। ଜନଜାତିର ଲୋକମାନେ ଯେଉଁମାନେ ଦୂରରୁ ଆମର ରାଜଧାନୀକୁ ଦେଖିବାକୁ ଆସୁଛନ୍ତି ବା କୌଣସି କାମ ପାଇଁ ଆସୁଛନ୍ତି, ସେଠାରେ ସେମାନେ ରହି ମଧ୍ୟ ପାରିବେ। ଏବଂ ସେଭଳି ଗୋଣ୍ଡ ସମାଜ ଏବଂ ସାନ୍ଥାଲା ସମାଜ ପାଇଁ ମଧ୍ୟ ଭୁବନେଶ୍ୱରରେ ଜମି ଦିଆଯାଇଛି, ଯେଉଁଥିରେ ସେମାନେ ତାଙ୍କ ନିଜର ଭବନ କରିପାରିବେ ଏବଂ ତଦ୍ୱାରା ଲୋକମାନଙ୍କର ରାଜଧାନୀ ସହିତ ଯୋଡ଼ି ହୋଇ ରହିବା ପାଇଁ ସୁବିଧା ସୁଯୋଗ ହୋଇପାରିବ।
ନା, ଦେଖନ୍ତୁ, ଗୋଟେ ଯେଉଁ ଟ୍ରାଇବାଲ ଫେଲୋସିପ୍ କଥା କହୁଥିଲେ ଆପଣମାନେ, ଯେଉଁଟା କହୁଛନ୍ତି, ପାଖାପାଖି ଏବେ ଯେଉଁଟା ଥିଲା 9:10 ରେସିଓରେ, ପାଖାପାଖି 50-50 ରେସିଓରେ ଏବେ ହେଇଗଲାଣି। ତ ରାଜ୍ୟ ସରକାର 50% ଅଫ୍ the scholarship ବହନ କରୁଛନ୍ତି, ଯେଉଁଟାକି କଟ୍ ଡାଉନ୍ ହେଇଯାଇଛି ଫେଲୋସିପ୍ରେ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ଖର୍ଚ୍ଚ କରୁଛନ୍ତି, ଇନ୍ କମ୍ପାରିଜନ୍ ଆମେ ଯେଉଁ ଆସିଷ୍ଟାନ୍ସ ପାଇବା କଥା, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଅଧିକା ରହୁଛି ରାଦର ଦେନ୍ ଦି ସେଣ୍ଟ୍ରାଲ।